ହଇରେ ନାରାୟଣ, ଯାତ୍ରା ବୁଲି ଆଇଛୁ ଯଦି ଗାଇଦେ ସେଇ ଗୀତଟା, ନଜାରେ ନଜା ଗୋରି। ଆ ରୁହ ମ ଗୋରି, ଆମେ କାହିଁ ଗାଇବା, ବରଂ ଆଜି ଯିଏ ସବୁ ବାଲିଯାତ୍ରା ବୁଲି ଆଇଛନ୍ତି ସିଏ ଗାଆନ୍ତୁ, ଆମେ ଶୁଣିବା।
ହଁ, କହିପାରିବି।
ମ୍ୟାଡ଼ାମ, ଗାଇପାରିବିନି, ଭଏସ ଠିକ ନାହିଁ।
ନଜାରେ ନଜା ଗୋରି ବାଲିଯାତ୍ରା ଦେଖି।
ମୋ ବୋଉଲୋ।
କହିହବନି, ଦେଖିନୁ ଆହୁରି।
ହଁ, ଅବଶ୍ୟ ଆଜିକାଲିକା ପିଲାମାନଙ୍କୁ ତମେ ସେ ପୁରୁଣା ଓଡ଼ିଆ ଗୀତ ପଚାରିଲେ ସେ କ'ଣ ଜାଣିଥିବେ? ସେଇ ତ ସେଇ ସବୁକୁ ବା ଜଣେଇବା ପାଇଁ ଖାସ୍ ଏଇଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ମାନେ କଟକ ଇନ୍ କଟକରେ ଓଡ଼ିଆ ସିନେମାର ଥିମ୍। ଇଲୋ ହେଇ ଦେଖ ଭାଇ, ଇଆଡ଼ୁ କିଏ ଜଣେ ଲୋକାଲ ହିମେଶ ରେଶମିଆ ଭାଇ ଦେଖା ହେଲେଣି, ତାଙ୍କୁ ଟିକେ ପଚାରିଦେବା। ଆ ନା ମ ବନ୍ଧୁ, ତାଙ୍କୁ କ'ଣ ପଚାରିବ, ସେ ତ କ୍ୟାମେରା ଦେଖିକି ଛୁ। ଆଚ୍ଛା, ଭାଉଜଙ୍କୁ ପଚାରିଦେବା। ଇଏ ଭାଉଜ, ନୂଆ ଭାଉଜ, ଏଇଟା କୋଉ ଜାଗା?
ଏଇଟା ଫିଲ୍ମ ଚାଲିଥିଲା ଆଜ୍ଞା।
ଆଚ୍ଛା, ଯୋଉ ପୋଷ୍ଟର ପାଖରେ ଆପଣ ଠିଆ ହେଇଛନ୍ତି, ମାନେ ଆମ କହିବା କଥା ଆପଣଙ୍କର ସ୍ୱାମୀ ଫଟୋ ଉଠାଉଥିଲେ, ତା ବିଷୟରେ କିଛି ଜାଣିଛନ୍ତି ଟି? ମାନେ ଇଏ ଅଭିନେତ୍ରୀ କିଏ କହିଲେ ଦେଖି?
ଆଜ୍ଞା, ଏଇଟା ମୁଁ ଜାଣିନି କୋଉ ଦିନର।
ଆ ଇଲୋ, ତାହେଲେ ନାଁ ନ ଜାଣିକି ଫଟୋ ଉଠାଉଥିଲ। ଆଚ୍ଛା ଭଉଣୀ, ସବୁ ବୁଲି ସାରିଥିବ ତ, ଏବେ କହିଲ ପ୍ରଥମ ଓଡ଼ିଆ ସିନେମାର ନାଁ କ'ଣ? ୟାରି ଭିତରେ ଥିଲା।
ମୁଁ ଆଜ୍ଞା ଜାଣିନି, ମୁଁ ଆଜ୍ଞା ଜାଣିନି।
ଆଚ୍ଛା ଭାଇମାନେ, ଏଠି କ'ଣ ଦେଖିଲ?
ବାଲିଯାତ୍ରା ଗୋଟେ କଟକ ପ୍ରସିଦ୍ଧ ମାନେ ବଡ଼ ଯାତ୍ରା, ଯାହାକୁ ଆମେ ଉପଭୋଗ କରିବା ପାଇଁ ଆମ ସାର୍ ଅନୁମତି ପ୍ରଦାନ କରୁଛନ୍ତି।
আর ରୁହ, ସିଏ ଆଗ ତାଙ୍କ କଥା କହିସାରନ୍ତୁ, ତମେ ତରତର କରି ପଚାରିଦେଲେ ସେ କ'ଣ ତମ କଥା କହିଦେବେ ନା କ'ଣ? ଯାହା ହଉ, ଏବେ କୁହ ଏଠି କ'ଣ ସବୁ ଦେଖିଲ ଆଉ କ'ଣ ସବୁ ଶିଖିଲ?
ଯୋଉ ଓଡ଼ିଆ ଫିଲ୍ମ ବଦନାମ ହେଇଯାଇଛି, ତାକୁ ଯୋଉ ଉଠା ହଉଛି।
କ'ଣ? ହେ ମନୋଜ, ଏ ସରି, ହେ ଭଗବାନ, ଆଲୋ ଓଡ଼ିଆ ଫିଲ୍ମ କେତେବେଳେ ବଦନାମ ହେଲା, କିଏ କଲା?
ମାନେ ଲୋକ ଅଧିକ ଦେଖୁନାହାନ୍ତି, ହିନ୍ଦୀ ଆଉ ତେଲୁଗୁ ଫିଲ୍ମ ଅଧିକ ଦେଖୁଛନ୍ତି।
ଜାଣିପାରୁନ କ'ଣ ତମେ? କିରେ, ତମେ ଘର ରନ୍ଧା ଖାଇବନି ବୋଲି କ'ଣ ମାର ରୋଷେଇ ଖରାପ? ଇଏ ତ ସେଇଭଳିଆ କଥା କହୁନାହାନ୍ତି।
ମାନେ ଲୋକ ଅଧିକ ଦେଖୁନାହାନ୍ତି, ହିନ୍ଦୀ ଆଉ ତେଲୁଗୁ ଫିଲ୍ମ ଅଧିକ ଦେଖୁଛନ୍ତି।
ହଉ ଛାଡ଼ ଭାଇ, ଏବେ ତାହେଲେ ୟା ଯୋଗୁଁ ଓଡ଼ିଆ ସିନେମାର କ'ଣ ଡେଭଲପ୍ ହବ ସେଇଟା ଟିକେ କୁହ।
ଏବେ ଏଇଟା ଦେଖିଲେ ସବୁ ଓଡ଼ିଆ ଫିଲ୍ମ ପ୍ରତି ପୂର୍ଣ୍ଣ ସ୍ମୃତି ଆସିବ ଆଉ ସବୁ ଓଡ଼ିଆ ଫିଲ୍ମ ବି ହିଟ୍ ହବ।
ଆଚ୍ଛା କହିଲ ଦେଖି, ପ୍ରଥମ ଓଡ଼ିଆ ସିନେମାର ନାଁ କ'ଣ?
Something something.
ହେ ଭାଇ, ମତେ ମରଣ ହଉ। ନା ମ ଭାଇ, you know Nothing. ନା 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 ନା, ଇଆଡ଼ୁ କିଏ ଜଣେ ସଠିକ ଉତ୍ତର ଦେଲେଣି ବା, ସୀତା ବିବାହ।
ସୀତା ବିବାହ।
ଦେଖିଲେ, ଇଏ କେମିତି ଜାଣିଲେ? ଦେଖିଲେ ବୋଲି ଜାଣିଲେ ନା ଆଉ।
ଆମେ ନୂଆ ଲୋକ, ଆମେ ଜାଣିନୁ।
ମନ ନାହିଁ।
ଦେଖିନଥିଲି।
ଆଲୋ ଇଏ କି କଥା, ଦେଖିନଥିଲେ ବୋଲି କ'ଣ ଜାଣିବନି? ହେଇଠି ଭାଇ, ଇଏ ଦେଶ କେବେ ସ୍ୱାଧୀନ ହେଇଥିଲା ସେଟା କ'ଣ ଦେଖିଥିଲ କି? ଫେର ସ୍ୱାଧୀନତା ଦିବସ କେବେ ପଡୁଛି ସେଟା ଜାଣିଛ ନା ନାହିଁ?
ଶୁଣି ଶୁଣି ଆଉ ଶୁଣି ଶୁଣି।
ହଁ, ଆମେ ମନା କରୁନୁ ଭାଇ। ବାଇ ଦ we, ଆପଣ ଜାଣିଛନ୍ତି ତ ଏଇଟା କୁହନ୍ତୁ।
1947 ଅଗଷ୍ଟ ମାସ 14 ତାରିଖ ରାତିରେ।
ଆଲୋ ଇଏ ପାକିସ୍ତାନୀ ସ୍ୱାଧୀନତା ଦିବସ କଥା କହିଦେଲେ କି?
ରାତିରେ ବା
14 ତାରିଖ ରାତି 12ଟା।
ହେଇ, ଇଏ ଭାଇ ପୁଣି ସାଙ୍ଗ ପାଇଁ ଯୁକ୍ତି ବି କଲେଣି ନା?
Friendship is best.
ଆଚ୍ଛା, ସମସ୍ତେ ଡଙ୍ଗା ଭସେଇଥିବ ତ ଏଥର କାର୍ତ୍ତିକ ପୂର୍ଣ୍ଣିମାରେ, କ'ଣ କହିକି ଭସେଇଲ, ମାନେ କୋଉ ଗୀତ ଗାଇକି ଭସେଇଲ ଟିକେ କହିଲ?
ଆକା ମା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ବାସ ଘର ମୋର।
ଆଚ୍ଛା, ତା ମାନେଟା କ'ଣ ଜାଣିଛନ୍ତି ନା ସମସ୍ତେ ଗାଉଛନ୍ତି ବୋଲି ଗାଇଦେଲେ?
ଜାଣିନି, ଜାଣିନି।
କହିବା କଥା ଗୋଟେ ଚାରିଟା ମାସର ନା, ଆଷାଢ଼ ଆ କାରେ କାର୍ତ୍ତିକ, ମାରେ ମାର୍ଗଶିର, ବର ବୈଶାଖ।
ପ୍ରବଳ ଜ୍ଞାନ ଟିକେ ଓଡ଼ିଆରେ, ପ୍ରବଳ ଜ୍ଞାନ।
ଆଚ୍ଛା ଭାଇ, ତମର କୋଉଥିରେ ଜ୍ଞାନ?
ଆମର ଟିକେ ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ ଏଇଗୁଡ଼ା ସବୁ।
ଇଂଲିଶ? ତାହେଲେ ଭାଇ ଆମର ବହୁତ ଉପରେ। ଆଉ ଭାଇ, ଗୋଟେ ଦେଶ ଅଛି ଯାହାର ନାଁ ହେଉଛି ଚେକୋସ୍ଲୋଭାକିଆ, ବନାନ କଲ?
CHEKO।
ହଁ ସତେ? ହଉ ଭାଇ, ସେ ଇଂଲିଶ ଛାଡ଼। ଦେଖୁଛ ଏଇ ଯାତ୍ରାରେ ଇଂଲିଶ କହିକି ସଦର ବିଧାୟକ ଭାଇ ଆମର ଯୋଉ ଭାଇରାଲ ହଉଛନ୍ତି, ତମେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବ ନା ଆଉ ଇଂଲିଶ କହିଲେ କେମିତି ହବ ବା?
ବଞ୍ଚେଇବୁ, ଆମେ ପ୍ରୟାସ କରିବୁ। ବଡ଼ ହେଲେ ଗୋଟେ କ'ଣ ଲେଖିଲା କି ହେଲା ପରେ ଓଡ଼ିଆ ଜାତିକୁ ନାଁ ରଖି ଆମେ ଆଗକୁ ନେବୁ ଆଉ।
ହଁ ଭାଇମାନେ, ଆମେ ବି ଚାହୁଁଛୁ ଆପଣମାନେ ଆମ ଦେଶର ଭବିଷ୍ୟତ, ତେଣୁ ଆମ ରାଜ୍ୟ ଆଉ ଆମ ଦେଶକୁ ଆଗେଇ ନେବାରେ ପ୍ରୟାସ ଜାରି ରଖନ୍ତୁ। All the best. ହଉ ଭଉଣୀ, ଆପଣ କହିଲେ ଦେଖି କେମିତି ଲାଗୁଛି ଓଡ଼ିଆ ସିନେମାର ଥିମ୍ଟା?
ଆକ୍ଚୁଆଲି ବହୁତ ହି ଭଲ ଥିମ୍ ହେଇଛି, ମେନଲି ଓଡ଼ିଆ ସିନେମାସ୍ ପାଇଁ it's a tribute kind of thing.
ହଉ, ଭଲ ହେଇଛି ତ, ତେଣୁ କୁହନ୍ତୁ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାଁ କ'ଣ?
ଫର୍ଷ୍ଟ ଓଡ଼ିଆ ବାପରେ, ଏତେ ଭିତରେ ଇଣ୍ଡିଆ ପଳେଇଲେ।
ଆଚ୍ଛା, ଆପଣ କହିଲେ ଦେଖି।
ନା, ଆମେ ଜାଣିନୁ। ମୁଁ କିଛି ସିରିୟସଲି କହୁଛି, ମୁଁ କିଛି ବି ଦେଖିନି।
ଧେତ୍ତେରିକା, ଛାଡ଼ ଭଉଣୀ, ତମେ ଯାହା କହିଦେଲ ତାକୁ ଶୁଣିକି ଓଡ଼ିଆ କଳାକାରମାନେ କାନ୍ଦିଲେଣି। ମାନେ ସେମିତି କହିବନି ହୋ, ଏବେ ବି ଫ୍ୟାନ୍ ଅଛନ୍ତି ହୋ। କି କଥା, ଉତ୍ତର ଜାଣିଛନ୍ତି, ଦେଖୁନାହାନ୍ତି ଇଏ ମ୍ୟାଡ଼ାମ୍ କହିଲେଣି।
କଲର ସିନେମା ଓଡ଼ିଆରେ ଗପ ହେଲେ ବି ସତ।
ହଁ ରେ ଭାଇ, କଲର ସିନା ମନେ ରହିବ, କଳା ଧଳାକୁ କିଏ ମନେ ରଖିବ ଯେ କହୁନାହାନ୍ତି? ନା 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 ନା, ସେମିତି କହିବନି, ରଖିଛନ୍ତି ନା ଆଉ।
ଆମର ପ୍ରଥମ ଓଡ଼ିଆ ସୀତା ବିବାହ।
ସୀତା ବିବାହ।
ପ୍ରଥମ ଓଡ଼ିଆ ଫିଲ୍ମ ହିଁ ସୀତା ବିବାହ।
ଦେ ତାଳି। ଆ ନା ମ ରୁହ, ତାଳି ବନ୍ଦ କର। ଇଆଡ଼େ ଆଉ କିଛି ଭଉଣୀମାନେ ସିନେମା ପୋଷ୍ଟର ସହ ଫଟୋ ଉଠାଉଛନ୍ତି, ତାଙ୍କୁ ଟିକେ ପଚାରିଦେବା। ହଁ, ଆପଣ ଏତିକି କହିଲେ, ଇଏ କିଏ?
ଏଇ ଆମ ଓଡ଼ିଆର ହିରୋଇନ, ଗୋଟେ ଫେମସ୍ ହିରୋଇନ।
କଣ ନ କହିଲ ମ?
ହଁ, ଏଇଠି ଭଉଣୀ, ଆମେ ପଚାରୁଛୁ ତାଙ୍କ ନାଁଟା କ'ଣ? ନା ନା, name.
I don't know, I don't know, मतलब नहीं पता मेरे को ना, ମୁଁ ଜାଣିନି।
ଇଏ ବୋଉ, ହ୍ୟାଲୋ, ଇଏ ତ ତିନିଟା ଲାଙ୍ଗୁଏଜ କହିଦେଲେଣି।
I don't know, I don't know, मतलब नहीं पता मेरे को ना, ମୁଁ ଜାଣିନି।
ଦିଦି, ତମେ ଓଡ଼ିଆ ତ?
ଆମେ ସମ୍ବଲପୁର से, हम आए, हम बरगढ़ में रहते हैं।
ଆଉ ତାହେଲେ ଦିଦି ସମ୍ବଲପୁର ନନି। ଆଚ୍ଛା, ରଙ୍ଗବତୀ ଗାଇପାରିବେ କି?
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ।
ଦେଖିଲେ, ତୁ ଯା କରେ ନାରଣ, ରଙ୍ଗବତୀ କଥା ଉଠିଲା ମାନେ ଆମ ଓଡ଼ିଆଙ୍କର ଦି ଗୁଣ ହୋଇଯାଏ ଏନର୍ଜି।
ରଙ୍ଗବତୀ ରଙ୍ଗବତୀ କନକ ହତା, ହସି କରି କହନ କଥା।
ଆ ଦେଖୁନାହାନ୍ତି, ପୁରା ଆମଠୁ ବୁମ୍ ନେଇକି ଗାଇଲେଣି। ହଉ, ହେଲା ହେଲା ହେଲା। ଇଏ ରଙ୍ଗବତୀ ଗୀତଟା ଲେଖିଥିଲେ କିଏ ଆଉ ଗାଇଥିଲେ କିଏ, ସେଟା ତ ମନେ ଥିବ, କହିଲେ ଦେଖି।
सर्च कर लेते हैं।
ଏଇ ଆଲୋ, ଇଏ କ'ଣ ଫୋନ୍ରୁ ସର୍ଚ୍ଚ ହେଲାଣି? ଏଇ ମ ଦେଖ, ସମସ୍ତେ ମିଳିମିଶିକି ଏକାଠି ହେଇକି ସର୍ଚ୍ଚ କରୁଛନ୍ତି। ଆ କି କଥା, କିଲୋ ନ କହିପାରିଲେ ଆଜି ନାଁ ପଡ଼ିଯିବନି, ତେଣୁ ଖୋଜିକି ବାହାର କରିକି କହିବାକୁ ପଡ଼ିବ ରେ ନାରଣ।
नेटवर्क नहीं आ रही है, नेटवर्क नहीं आ रही है।
ଗଲା, ନେଟୱାର୍କ ଧରୁନି ବୋଧେ ଏଠି, ସେଥିପାଇଁ ବଡ଼ ଅସୁବିଧା ହେଉଛି। ଆରେ ଭାଇ, କିଏ କୋଉଠି ଅଛ, ଟିକେ ହେଲ୍ପ କର ରେ।
ପବିତ୍ର ଭାନୁ ଖୁଣ୍ଟିଆ।
କ'ଣ କ'ଣ କ'ଣ?
ପବିତ୍ର ଭାନୁ ଖୁଣ୍ଟିଆ।
ପବିତ୍ର ଭାନୁ? ଆ ନାମ ପବିତ୍ର ଭାନୁ।
ପବିତ୍ର ଭାନୁ ଖୁଣ୍ଟିଆ।
ମିତ୍ର ଭାନୁ ଖୁଣ୍ଟିଆ।
ଆ ଛାଡ଼ ହୋ, ତମେ ଏଗୁରା କୁହନି। ଏତିକି ଖାଲି କହିଲେ ସମସ୍ତେ ତ ଡଙ୍ଗା ଭସେଇଥିବେ ଏଥର କାର୍ତ୍ତିକ ପୂର୍ଣ୍ଣିମାରେ। କ'ଣ କହିକି ଭସେଇଲେ, ମାନେ କୋଉ ଗୀତ ଗାଇକି ଡଙ୍ଗା ଭସେଇଲେ? ଓ ବ୍ୟୁଟିଫୁଲ। ଆଚ୍ଛା, ଆଉ କିଏ କ'ଣ କହିକି ଭସେଇଲେ ଡଙ୍ଗା ଦେଖି?
ଆକା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ଯାହାର, ମାସକ ଧରମ ତାହାର।
ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ମୋର, ମାସକ ଧରମ ତୋର।
ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର।
ବାସି ବାସି ଯା ନୌକା ମୋର ବାସି ଯା।
ଏଇଠି ଭାଇ, ସତ କହିଲ, ତମେ ଏଇଆ ଗାଇକି ଡଙ୍ଗା ଭସେଇଲ? ଆ ତମେ ତ ସିନେମା ପ୍ରେମୀ ଭଳିଆ ଲାଗୁଛ।
ଆକା ମା ବୋଇ ପାନ ଗୁଆ ଥୋଇ, କାର୍ତ୍ତିକ ମାସ ତୋର, କାର୍ତ୍ତିକ ମାସ ମୋର।
ଆକା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର।
ଆକା ମା ବୋଇ ପାନ ଗୁଆ ଥୋଇ, ମାସକ କର୍ମ ତୋର, ଦିନ ଧର୍ମ ମୋର।
କ'ଣ? ମାସକ ଧର୍ମ ତୋର, ଦିନକ ଧର୍ମ ମୋର? ଆ ବଢିଆ କହୁଛ, ଆଉ ଜାଣିପାରୁନ କ'ଣ? ଆ ଭୁଲ କହିଲ ହୋ।
ଆକା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର, ପାନ ଗୁଆ ତକ ତୋର।
ଦିନକ କର୍ମ ନହେଲେ ଦିନକ ଧର୍ମ ତୋର, ମାସକ ଧର୍ମ ମୋର।
ନାଇଁ ନାଇଁ ଭାଇ, ତମେ ଆଗ କଥାବାର୍ତ୍ତା ହେଇକି ସ୍ଥିର କର ମାସକ ଧର୍ମ କିଏ ନବ, ତାପରେ ଡିସାଇଡ୍ କରି କହିବ।
ମାସକ କର୍ମ ତୋର, ଦିନ ଧର୍ମ ମୋର।
ବାସ୍ ବାସ୍। ଆଚ୍ଛା, ଆ କା ମା ବଇ ତାର ଅର୍ଥ କ'ଣ?
ଜାଣି।
ମୋ ବୋଉଲୋ।
ମାନେ ଆକା ମା କହିକି କୁହାବ କି ମାନେ ପାନ ଗୁଆ ତୁନେ।
ଛୁଆବେଳେ ମା ଶିଖେଇ ଦେଇଛନ୍ତି, ସେଇଟା କହିଛେ, କେବେ ପଚାରିନି ଆ କା ମା ବୋଇର ମାନେ କଣ।
ସେଇ 5ଟା ମାସ ହେଉଛି ଧର୍ମ ମାସ।
କ'ଣ 5ଟା ମାସ? ହାଲୋ, 5 ମାସ କୁଆଡୁ ଆଇଲା?
ଜାଣିନି, ନୋ ଆଇଡିଆ। ଜାଣିବାକୁ ଚେଷ୍ଟା ବି କରିନି।
ସେଇଟା କ'ଣ? ସେଇଟା କ'ଣ? ମୁଁ କାର୍ତ୍ତିକ ମାସ କରେନି।
ଓଡ଼ିଆରେ ଏତେ ଷ୍ଟ୍ରଙ୍ଗ ନୁହଁ, ଜାଣିନି। ଯାହା ଘରେ ଶିଖେଇଛନ୍ତି, ମୁଁ ବି ମୋ ଝିଅକୁ ସେଇଟା ହିଁ ଶିଖେଇଛି।
ଗଲା, ଓଡ଼ିଆ ଅସ୍ମିତା ଚୁଲିକି ଗଲା।
ସେଇଟା ଆଉ।
ଇଲୋ, ଆମେ ଛୁଆଙ୍କୁ କ'ଣ କହୁଛୁ, ମାଉସୀ ବି ତ ଏଠି ଜାଣିନାହାନ୍ତି। ଆଚ୍ଛା, କିଏ କହିବ ଦେଖି, ହାତ ଟେକିଲ।
କାର କାର୍ତ୍ତିକ, ମାର୍ଗଶିର, ଆଉ ବୈଶାଖ, ଯେଉଁମାନେ ଏଇ ଚାରିଟା ମାସକୁ ଇଏ କରାହେଇଛି, ମାନେ ଆମେ ବିଦାୟ ଦିଅନ୍ତି, ସେଇଟାକୁ ଆମ ପରମ୍ପରାକୁ ଦେଖିକି ନୌବଣଜ୍ୟଟାକୁ ଇଏ କରାହେଇଛି।
ଯାହା କରେ ନାରଣ, ଏଥିରୁ ଜଣା ପଡ଼ିଗଲା ଆଜିକାଲି ଝିଅମାନଙ୍କ ଠାରୁ ପୁଅମାନେ ବେଶୀ ଧର୍ମ କରୁଛନ୍ତି, ନୁହଁ? ଆଚ୍ଛା, ବାଲିଯାତ୍ରା କାହିଁକି ହୁଏ କହିଲେ ଦେଖି?
ଯେହେତୁ ଆଗ କାଳରେ ଏଠିକି ମାନେ ଯୋଉ ବାଣିଜ୍ୟ କରିକି ଆସିକି ଏଠି ଭାଇମାନେ ଯୋଉ ଆସିକି ରୁହନ୍ତି।
ତୁ କହ, ତୁ କହ, ତୁ କହ।
ମୁଁ ତ ବାଲିଯାତ୍ରା ଭିତରେ କହିଲେ ବହୁତ କିଛି କହିଦେବି।
ନାଇଁ ମ।
ହେଲେ ମୁଁ ମୋ ସାଙ୍ଗକୁ କହିବି, ମୋ ସାଙ୍ଗ ମୋଠୁ ବହୁତ ଭଲ ଜାଣେ।
ଆମର ଓଡ଼ିଆର ଆଗରୁ ଯୋଉ ଯାଉଥିଲେ ସାଧବ ବୋହୂମାନେ, ଯୋଉ ପୁଅମାନେ, ବୋହୂମାନେ
ସେ ତ ଯିବେ ନା, ସାତ ଜଣ ଯିବେ ଆରପାରିକୁ, ମାନେ ଡଙ୍ଗା ଭସା।
ହେଇ ପୁଣି କହିଲେନି ନା ଆର ପାରିକି। ହଁ।
ବାଲିଯାତ୍ରା ଆଗରୁ ସାଧବମାନେ ଫେରନ୍ତି ଯେତେବେଳେ, ତ ସାଧବାଣୀ ମାନେ ତାଙ୍କୁ ଅପେକ୍ଷା କରିଥାନ୍ତି ସାଧବମାନଙ୍କୁ, ତ ସେମାନେ ଫେରିବାକୁ ତାକୁ ଯେଉଁ ସେଲିବ୍ରେସନଟା କରନ୍ତି, ତ ସେଇଟାକୁ ବାଲିଯାତ୍ରା କରନ୍ତି।
ବାଲିଯାତ୍ରାଟା ମାନେ ବାଲି କୂଳରେ ହେଇଛି ବୋଲି ବାଲିଯାତ୍ରା ତା ନାଁ। ଆଉ ଏଇଟାର ଗୋଟେ ଅଛି ହିଷ୍ଟ୍ରି, ଯୋଉଟାକି ଆମର ବାଲି ଇଣ୍ଡୋନେସିଆ ସହିତ ୟାର ରିଲେସନ୍ ଅଛି।
ଭେରି ଗୁଡ୍ ଭାଇ, କ'ଣ ନ କହିଲ ମ। ଆଚ୍ଛା କହିଲେ ଦେଖି, ସାଧବ ପୁଅମାନେ ବଣିଜ କରିବାକୁ କୋଉ ଜାଗାକୁ ଯାଉଥିଲେ ସବୁ?
କୁଆଡ଼େ?
ବାଲି ସୁମାତ୍ରା।
ହଁ, ବାଲି ସୁମାତ୍ରା। ସେଟା ତ ମୁଁ ଜାଣିନି, ଯାଉଥିବେ କୋଉଠି ଆଉ ୟୁରୋପ ହେରିକା ଯାଉଥିବେ।
କୁଆଡ଼େ ଯାଉଥିଲେ ସାଧବ ମାନେ? ସେ କ'ଣ ଜାଭା ସୁମାତ୍ରା କହିଲା?
ହଁ ମ, ସିଏ ତାଙ୍କର ଯୁଆଡ଼େ ଯାଆନ୍ତୁ, ତମେ ଆମର ବାଲିଯାତ୍ରା ଦେଖ।